ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟେ ଦୁଷ୍ଟ ପିଲା ଯାଉଛି ଆଗରେ। ଇଏ କିଏ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଦେଖିକି। ଇଏ ହେଲେ ମିଷ୍ଟର ଚମତ୍କାର। ଆଉ ଆମେ ଏବେ ବାହାରିଛୁ ୱାକିଂରେ, ଆଉ ଇଏ ବି ଆସିଛି ତା ମାମା ସାଙ୍ଗରେ। ଆଉ କେତେ ବି ସେ ଘରେ ରହିବ, ସେଇଥିପାଇଁ ତା ମାମା ତାକୁ ବି ନେଇକି ଆସିଯାଇଛି ୱାକିଂରେ। ଆଉ ସେ କେତେ ବଦମାସି କରୁଛି ଦେଖନ୍ତୁ। ରାସ୍ତା ଯାକ ଏମିତି ଦୁଷ୍ଟାମି କରି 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 ଯାଉଛି। ଏତେ ବକ୍ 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 ହେଇକି ଯାଉଛି ଯେ ସେ ମୁଣ୍ଡ ଖରାପ କରିଦେବ। ରାସ୍ତାରେ ଯାଉ ଯାଉ ଯାହା ବି ଦେଖୁଛି ସବୁ କହୁଛି ନବ ବୋଲି।
ମାସ୍କ ପିନ୍ଧିଛୁ ଗେଲୁ? ଦେଖି, ଇଲେ ଇଲେ, ମାସ୍କ ପିନ୍ଧିଦେଲୁ କାହିଁକି? ପୋଲିସ ମାରିବ ବୋଲି? ଆଗରୁ ତ ପିନ୍ଧିନଥିଲୁ, ଏବେ କ'ଣ ପିନ୍ଧିଦେଲୁ?
ଏଇଠି ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଏମିତି ସବୁ ପରିବା ମାର୍କେଟ ପଡ଼େ। ଆଉ ମୁଁ ତ କହିଛି ସବୁବେଳେ ଆମେ ଏମିତି ପରିବା ପତ୍ର ନେଇକି ଯାଉ, କିନ୍ତୁ ଆଜି ମୋ ନଜରରେ ପଡ଼ିଯାଇଛି କଞ୍ଚା ଆମ୍ବ। ଆଉ କ'ଣ କଣ୍ଟ୍ରୋଲ କରିହେବ କଞ୍ଚା ଆମ୍ବ ଦେଖିକି? ଆଉ କଞ୍ଚା ଆମ୍ବ ମୁଁ ମାତ୍ର ଦୁଇଟା ଉଠିଲା 250 ଗ୍ରାମରେ, ତ ମୁଁ ଦୁଇଟା ନେଇକି ଯାଉଛି। ତାପରେ ସମସ୍ତେ କହିଲେ କି ଆଉ ଦୋଳ ନଗଲେ କଞ୍ଚା ଆମ୍ବ ଖାଆନ୍ତିନି, ତ ମୁଁ ତାକୁ ଆଣିକି ରଖିଛି, ଏଯାଏଁ ଖାଇନି। ଦେଖାଯାଉ, ଦୋଳ ପୂର୍ଣ୍ଣିମା ଠିକ୍ ପରଦିନ ମୁଁ ତାକୁ ଆଗ କେମିତି ଖାଇବି, ମୋ ମନ ଯାଇକି ସେଇଠି। ଏବେ ଆମେ ଆସିକି ଗୋଟେ କସ୍ମେଟିକ୍ ଦୋକାନରେ ପହଞ୍ଚି ଯାଇଛୁ। ଏଠି ସବୁ କିଣାକୁଣି କରୁଛୁ ଆମେ। ଏମିତି ସବୁ ୱାକିଂ କଲା ଟାଇମ୍ରେ ଏମିତି କେଉଁଠି କସ୍ମେଟିକ୍ ଦୋକାନ, କେଉଁଠି ପରିବା ଦୋକାନ, କେଉଁଠି କେଉଁ ଦୋକାନରେ ଏମିତି ପଶିକି ସବୁ କିଣିବୁ, ଦେଖିବୁ। ଆଉ ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଲେ ଆମମାନଙ୍କର ମାଉସୀ, ଆମ ସମସ୍ତଙ୍କର ମାଉସୀ।
ବହୁତ ଦିନ ହେଲା ଆପଣ ଆସିନାହାନ୍ତି ଭିଡ଼ିଓରେ, ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ।
କିଛି କହିବାକୁ ଚାହୁଁନି।
ଏଇଠି ପୁଅକୁ ଆଉ ଝିଅକୁ ମୁଁ ସନ୍ଧ୍ୟାବେଳେ ଉପମା ଆଉ ମଟର ତରକାରୀ ଦେଇଛି। କିନ୍ତୁ ଦେଖନ୍ତୁ କେମିତି ସେ ଛୋଟ ଛୋଟ ଯେଉଁ ଗାଜରକୁ ମୁଁ କହିଥିଲି କ'ଣ ନା ତାକୁ କୋରେଇକି ପକାଇ ଦେଇଛି ଯେ ମିଶିଯିବ ତା ସାଙ୍ଗରେ, ସେ ଜାଣିପାରିବନି, ଖାଇଦେବ। ମାନେ ସେ ତା ଭିତରୁ ବି ଛୋଟ ଛୋଟ ଗାଜରକୁ କେମିତି ବାଛିକି ତଳେ ପକାଇ ଦେଉଛି ସବୁ, ଦେଖନ୍ତୁ ତାକୁ। କ'ଣ ଆଉ କହିବି ମୋ ପିଲାଙ୍କ କଥା। ଝିଅ ବି ସେଇଆ, କେହି କିଛି ଭେଜିଟେବୁଲ୍ସ ଖାଉନାହାନ୍ତି, ବହୁତ ହଇରାଣ କରୁଛନ୍ତି ମୋତେ ଖାଇବାରେ। କେବଳ ନନଭେଜ୍ ହିଁ ଖାଉଛନ୍ତି। ପୁଅ ତଥାପି କିଛି ଭେଜିଟେବୁଲ୍ସ ଖାଉଛି, କିନ୍ତୁ ଝିଅ ତ ବିଲକୁଲ ବି ଭେଜିଟେବୁଲ୍ସ କିଛି ଖାଉନି। ଏବେ ଦେଖନ୍ତୁ, ରାତି ହେଇଯାଇଛି। ମୁଁ ସିରିଏଲ୍ ଦେଖୁ ଦେଖୁ, ଗୋଟେ ସିରିଏଲ୍ ଦେଖେ ମୁଁ, ଆଉ ଦେଖୁ ଦେଖୁ ଭାବିଲି ଏଗୁଡ଼ା ସବୁ ସଫା କରିଦେବି। କେତେ ଧୂଳି ବସିଛି ଦେଖନ୍ତୁ। ମାନେ 2 ଦିନ ଆପଣ ପୋଛି ନଥିବେ, ସବୁଦିନ ଯଦି ପୋଛିଛନ୍ତି ଠିକ୍ ଅଛି, ଯଦି ଦିନ ମାନେ 2 ଦିନ ଲେଟ୍ ହେଇଯାଇଛି, ଏମିତି ସବୁ ଧୂଳି ବସିଯାଉଛି, ବହୁତ ଧୂଳି। ତ କେତେ ସବୁ ବାହାର କରିକି ମୁଁ ପୋଛିବି? ଆଉ ଏମିତି ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ ବାହାର କରିକି ଏମିତି ପୋଛୁଛି। ଦିନ ଟାଇମ୍ରେ ତ ବିଲକୁଲ ବି ଟାଇମ୍ ମିଳୁନି, କେମିତି ହେଇକି ଦିନ ସବୁ ଯାଉଛି ବ୍ୟସ୍ତ ବ୍ୟସ୍ତରେ। ଆଉ ପୁଅ ଏବେ ସ୍କୁଲ ଗଲେ, ତାର ସ୍କୁଲ ଖୋଲିଯିବ, ସ୍କୁଲ ଗଲେ ଟିକେ ଯାହା ମୋତେ ଟାଇମ୍ ମିଳିବ ବୋଲି ଭାବୁଛି। ନହେଲେ 2 ବର୍ଷ ହେଲାଣି ଜମା ଟାଇମ୍ ହିଁ ମିଳୁନି ଠିକ୍ସେ। ଆଉ ଏମିତି ସବୁ ଏବେ ସେଇଥିପାଇଁ ସିରିଏଲ୍ ଦେଖୁ ଦେଖୁ ଭାବିଲି ସବୁ ଟିକେ ପୋଛାପୋଛି କରିଦେବି। ବହୁତ ସବୁଆଡ଼େ ଧୂଳି, ସବୁଆଡ଼େ ଧୂଳି। ପୋଛାପୋଛି ସରିଲା, ଏବେ ଯେଉଁ ଜିନିଷ ତାକୁ ସେଇ ଜାଗାରେ ପୁଣି ରଖିଦେବି। ବହୁତ କିଛି ଇଚ୍ଛା, ବହୁତ ସୁନ୍ଦର ଘର ସଜେଇବାକୁ ବି ଇଚ୍ଛା, କିନ୍ତୁ କ'ଣ କରିବି, ଛୋଟ ଛୁଆ ଥିଲେ ଜମା ବି ଆପଣ ସେସବୁ କରିବା କଥା ଭୁଲି ଯାଆନ୍ତୁ। ମୁଁ ତ ପାରୁନି। ମୋତେ ଲାଗୁଛି ପୁଅ ବଡ଼ ନ ହେଲା ପର୍ଯ୍ୟନ୍ତ ଏସବୁ ହେଇପାରିବନି। ଏଇଠି ଦେଖନ୍ତୁ, ତିନିଟା ହାତୀ ଛୋଟ ଛୋଟ ମୁଁ ଆଣିଥିଲି କେବେରୁ ଥରେ ବାଲିଯାତ୍ରାରୁ। ଆମ ଘରକୁ ଯେଉଁ ବି ଛୋଟ ପିଲା ଆସନ୍ତି, ଏଇ ହାତୀ ନେଇକି ଖେଳନ୍ତି, ଆଉ ତା ସବୁ ଯାକର ଶୁଣ୍ଢକୁ ଭାଙ୍ଗି ଦେଇଛନ୍ତି। ଆଉ ଏଇଠି ମୁଁ ପୁଣି ଥରେ ସବୁ ସଜାଡ଼ି ନେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୁଇଟା ଷ୍ଟାଚୁ। ଏଇ ଦୁଇଟା ଭଉଣୀ, ସାନ ଭଉଣୀ ମୋତେ ଦେଇଥିଲା ଆମ ଆନିଭର୍ସରୀରେ। ତା ପୁଅ ଏଇଟାକୁ ଦେଖିକି କହିବ ମାସା ମାସି। ସେ ମୋତେ ମାସି ଡାକେ ଆଉ ଆଙ୍କୁ ମାସା ଡାକେ। ତ ଏଇଠି ସବୁ ସଜାଡ଼ି ଦେଉଛି। କିନ୍ତୁ ଯେଉଁ କଇଁଚ ରଖିଥିଲି ଗୋଟେ ଇଏରେ, କାଚ ବାଉଲ ଭିତରେ ଗୋଟେ କଇଁଚଟେ ଥିଲା, ସେଇଟା ଦେଖନ୍ତୁ ଆଉ ଜାଗା ଧରୁନି। ତ ଆଉ ସବୁ ଏମିତି ଟିକେ ଟିକେ ସାଇଡ଼୍ କରିବି, ତାପରେ କଇଁଚ ପାଇଁ ଜାଗା ବାହାର କରିବି।
ଦେଖନ୍ତୁ ଆମ ଘରର ଅବସ୍ଥା, ସବୁଠି କେମିତି ଅଳିଆ। ଏଠି ଗାଡ଼ି, ସେଠି ଗାଡ଼ି, ସେଠି ବହି, ଏଠି ଗୋଟେ ଗାଡ଼ି ଧରିକି ବସିକି ସେ ଟିଭି ଦେଖୁଛି। ଏମିତି ସବୁଆଡ଼େ ଆମର ଖାଲି ଗାଡ଼ି, ଅଳିଆ, ଖେଳନା ଏଇସବୁ ଭର୍ତ୍ତି। କ'ଣ?
ଘର ପୋଛିବାର ନୂଆ ଷ୍ଟାଇଲ।
କେମିତି ଦେଖେଇଲୁ?
ତେରି ଝଲକ ଶରଫି ଶ୍ରୀବଲ୍ଲୀ।
ଭଲସେ କରୁନୁ। ଏମିତି କଲେ କ'ଣ ଘର ସଫା ହବ? ହବନି।
ଏବେ ଆଉ ଗୋଟେ ନୂଆ ଗୀତରେ।
ହୁଁ।
ତେରି ଶକଲ ଗଣ୍ଡି ଓ ନଲ୍ଲି ବାସି।
କାହାକୁ କହୁଛୁ? ମତେ?
ନା।
ମତେ ଏମିତି କହୁଛୁ?
ତତେ କହୁନି।
ସେଟା ସବୁ ସଜାଡ଼ି ଦେ ଭଲସେ। ଆଗେ ବୁକ୍ସ ଗୁଡ଼ାକ ସବୁ ଉଠା। ସବୁଆଡ଼େ ଏତେ ଅଳିଆ କରିକି ପକଉଛି, ମାନେ ଆଉ କହିବାକୁ ନାହିଁ। ବେଡ଼ସିଟ୍ ବି ସାଇଜ୍ କରିବୁ। ମୁଁ ବସିକି ଏଠି ଚା ପିଉଛି। ମୋ ଅଣ୍ଟା ଆଜି ବହୁତ ପେନ୍ ହେଉଛି, ତ ଝିଅକୁ କହିଛି ଟିକେ ଝାଡ଼ୁ କରିଦେବାକୁ। ଆଉ ସାର୍ ତ ଏବେ ଉଠିଲେ, ତାଙ୍କୁ କହିଲି ସେଗୁଡ଼ା ଟିକେ ସଜାଡ଼ି ଦେବାକୁ। ଜାଣିଲୁ, ବୁକ୍ସ ଗୁଡ଼ା କାହିଁ ସେଠି ରହିଲା ପୁଣି? ପାଠ ତ ପଢ଼ୁନୁ, ସେଗୁଡ଼ା କାହିଁ ରଖୁଛୁ ସେଠି? ହଁ, ଓହ୍ଲା ଓହ୍ଲା, ତା ଉପରୁ ଓହ୍ଲେଇକି ସେ ବେଡ଼ସିଟ୍ ଟିକେ ସାଇଜ୍ କର। ଶୋଇପଡ଼ିଲା। ମୋ ଦିମାଗଟାକୁ ପୁରା ଖରାପ କରିସାରିଲାଣି ଏ ପିଲାଟା। ତାଙ୍କର ମାନେ ଅପସନ୍ ଆସିଥିଲା, ତାଙ୍କର ଅପସନ୍ ଆସିଥିଲା ଯେ ଅନଲାଇନ୍ କି ଅଫଲାଇନ୍ କ୍ଲାସ୍ କରିବାକୁ, ମାନେ ଆପଣଙ୍କ ପିଲା ଇଣ୍ଟରେଷ୍ଟେଡ଼, ଏମିତି କରିକି ଅପସନ୍ ସେମାନେ ଦେଇଥିଲେ। ମୁଁ ଆଗ ମାନେ ଅଫଲାଇନ୍ ପକାଇ ଦେଇଛି। ବହୁତ ପିଲା ତାଙ୍କର କ୍ଲାସ୍ରେ ଅନଲାଇନ୍ ପକାଇଛନ୍ତି।
ଅନଲାଇନରେ ଇଣ୍ଟରେଷ୍ଟେଡ ଅଛି, ସ୍କୁଲ ବାଲେ ତା ପ୍ୟାରେଣ୍ଟସ୍ କରିଛନ୍ତି, ଏଇଟାକୁ ମାନନି।
ତୁ ଆଉ କହନା। ମୁଁ ଆଗ କହିଲି ତାକୁ ଅଫଲାଇନ୍ରେ ପକାଏନି। ମୁଁ ମାନେ ପାଗଳ ହେଇସାରିଲିଣି। ସେ ଅଫଲାଇନ୍ରେ ଆଗ ସ୍କୁଲ ଯାଉ, ଗଧ ବି ହେଇଗଲାଣି, ସେ ଯାଉ। ତ ଅଫଲାଇନ୍ ତାର ପକାଇ ଦେଇଛି। କହୁଛି ଅଫଲାଇନ୍ରେ କ୍ଲାସ୍ଟା ହଉ, ଏକ୍ଜାମ୍ଟା ଅନଲାଇନ୍ରେ କରନ୍ତେ କି? ମାନେ ପିଲାଙ୍କୁ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଦେଇ ଦେଇ ତାଙ୍କର ଏତେ ଆଦତ ମାନେ ଖରାପ ହେଇଗଲାଣି ଯେ କହୁଛନ୍ତି ଏକ୍ଜାମ୍ଟା ଅନଲାଇନ୍ ହୁଅନ୍ତା କି ନା। କେଡ଼େ ଖୁସି କଥା! ପୁରା ଯାଇଛି, ଗଧ ହେଇଗଲା ଏଇ 2 ବର୍ଷରେ ଗଧ। ପାଠ ଚୋର ଯେଉଁ ହେଇଯାଆନ୍ତି, ସେ ପାଠ ଚୋର ହେଇଯାଇଛି। ମୁଁ ଏବେ ରେଡ଼ି, ଚାଲିଲି ମାର୍କେଟ ମାଛ ଆଣିବାକୁ। ଚିଙ୍ଗୁଡ଼ି ଆଣିବି ଆଜି ଭାବୁଛି। ଚାଲିଲି। ଆଉ ମୋର ନିଦ ଏପର୍ଯ୍ୟନ୍ତ ଠିକ୍ସେ ଛାଡ଼ିନି, ଏତେ ନିଦ ଲାଗୁଛି ମୋତେ। ସକାଳେ ଆଜି ଲେଟ୍ରେ ଉଠିଛି ଆଉ ଶୋଇ ଶୋଇ ମୁହଁ ପୁରା ଦେଖନ୍ତୁ ଫୁଲି ଯାଇଛି।
ଚାଲି ଚାଲି ଯା।
କାହିଁକି?
କୁଟି ଥୋକି ଦବୁ।
କାହିଁକି, ନିଦ ଲାଗୁଛି ବୋଲି? ହଁ।
ଆଜି ଯାଇଥିଲା, ମୁଁ ମୁଡ଼କୁ ଖୋଲିକି ଦିଟା ଖାଇଲି। କୁନୁ କହୁଛି, ମୋ ସାମ୍ନାରେ ମୁଡ଼କୁ ଥାଇକି ବି ମୁଁ ଖାଇପାରୁନି। ମୁଁ କହିଲି, କ'ଣ ହେଲା? କହୁଛି, ମୁଁ ଡାଇଟିଂ କରୁଛି।
ଓ, ଡାଏଟିଂ କରୁଛି ପରା ଇଏ। ଆକୁ ଦେଖନ୍ତୁ, ଇଏ ଡାଏଟିଂ କରୁଛି। ଏବେ ଯଦି ଚିକେନ୍ ଆଣିବି, ଡାଏଟିଂ ଭୁଲିଯିବୁ ନା?
ଚିକେନକୁ ବଏଲ କରିକି ଦବୁ।
ବଏଲ୍ କରିକି ଦେବି ଚିକେନ୍?
ତ ବଏଲ ଭଲ ଲାଗେ।
କ'ଣ କହିବି, ଉଠିକି ଆସିକି ପୁଣି ଶୋଇପଡ଼ିଛି ଏଠି। ହଉଲା ପୁଅ।
ମୋବାଇଲ।
ଆଉ 2 ଦିନ ଶୋଇଯା। ବହୁତ ଏନ୍ଜୟ କରିଦେଲୁ। 2 ବର୍ଷ, 2.5 ବର୍ଷ ହେଲାଣି, 2 ବର୍ଷ ହେବ ବୋଧେ। ବହୁତ ଏନ୍ଜୟ କରିଦେଲୁ, ଏବେ ରେଡ଼ି ହେଇଯା।
ଓ, ଆଜିକୁ 2 ବର୍ଷ ଗୋଟେ ମାସ ହେଲା।
ଆଜିଠୁ? ଆଜିକୁ କାହିଁକି?
ଫେବୃଆରୀ 16ରେ 2020ରେ ବନ୍ଦ ହେଇଥିଲା।
ସ୍କୁଲ ଯା।
ଆଜିକୁ 2 ବର୍ଷ।
10 ମାର୍ଚ୍ଚରେ ଆସିଲା।
ହଉ, ଏଥର ସ୍କୁଲ ଯିବାକୁ ରେଡ଼ି ହେଇଯା। ଏଇ ଯେ ସକାଳ ଶୋଇପଡ଼ୁଛୁ 8ଟା 10ଟା, କେଉଁ ଦିନ କେମିତି ଉଠୁଛୁ, ବଢ଼ିଆ ମଜା ଆସିବ ତତେ ବି ଆଉ ମୋତେ ବି।